ନୂଆପଡ଼ା ଜିଲ୍ଲା କମରା ବ୍ଲକ ଅଧୀନସ୍ଥ ଜଡ଼ାମୁଣ୍ଡା ପଞ୍ଚାୟତର ଜଡ଼ାମୁଣ୍ଡା ଗ୍ରାମ୍ୟ ରାସ୍ତା ଟିକିଏ ବର୍ଷା ହେଲେ ଜଳମୟ ହୋଇଯାଉଛି। ଘରୁ ବାହାରିଲେ ରାସ୍ତାରେ ଜମିଥିବା ପାଣିରେ ପଶି ଯାତାୟାତ କରୁଛନ୍ତି। ଏହି ଗାଁ ରାସ୍ତାରେ ବହୁ ଗାଁ ଲୋକ ନିର୍ଭର କରିଥାନ୍ତି। ରାସ୍ତାଟି ଅତ୍ୟନ୍ତ ଖାଲୁଆ ହୋଇଥିବାରୁ ବର୍ଷା ଦିନେ ଉକ୍ତ ରାସ୍ତାରୁ ବର୍ଷା ଜଳ ନିଷ୍କାସନ ନ ହୋଇପାରି ରାସ୍ତା ଉପରେ ଜମି ରହୁଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ଲୋକମାନେ ଯାତାୟାତ କରୁଥିବା ବେଳେ ବହୁ ଦୁଇଚକିଆ ଓ ଚାରିଚକିଆ ଯାନ ମଧ୍ୟ ଯାତାୟାତ କରିଥାନ୍ତି। ପାଣି ଭିତରେ ପଶି ଯାତାୟାତ କରୁଥିବା ଯାନବାହନଗୁଡ଼ିକ ଖାଲଖମାରେ ପଡ଼ି ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହେଉଛି। ବିଶେଷ କରି କୋମଳମତି ସ୍କୁଲ ଛାତ୍ରଛାତ୍ରୀମାନେ ଏହି ପାଣିଭରା ରାସ୍ତାରେ ଯାତାୟାତ କରୁଥିବା ବେଳେ ଏଥିରେ ପଡ଼ି ବହି, ବସ୍ତାନି ଏବଂ ପୋଷାକ ପତ୍ର ଓଦା ହେଉଥିବାର ଦେଖାଦେଇଛି। ରାସ୍ତାରେ ସବୁବେଳେ ପାଣି ଭର୍ତ୍ତି ହୋଇ ରହୁଥିବାରୁ ଏଥିରେ ବିଭିନ୍ନ ଅଳିଆ ଆବର୍ଜନା ପଡ଼ି ପଚି ସଢ଼ି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଫଳରେ ମଶା ମାଛିଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବେଳେବେଳେ ଏହି ପାଣି ମଧ୍ୟରେ ବିଷଧର ସାପଗୁଡ଼ିକ ଆସି ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଘରେ ପଶି ଯାଉଥିବାର ଦେଖାଯାଇଛି। ସବୁ ସମୟରେ ଲୋକମାନେ ଏହି ପାଣି ଭିତରେ ପଶି ଯାତାୟାତ କରୁଥିବାରୁ ସେମାନଙ୍କୁ ଥଣ୍ଡା, ସର୍ଦ୍ଦି, ଜ୍ୱରରେ ପୀଡ଼ିତ ହେଉଥିବା ପ୍ରକାଶ କରିଛନ୍ତି। ରାସ୍ତା ନିର୍ମାଣ ସମୟରେ ଅତ୍ୟନ୍ତ ଖାଲୁଆ କରାଯିବା ଏବଂ ପାଣି ନିଷ୍କାସନର ବ୍ୟବସ୍ଥା ହୋଇନଥିବା ବେଳେ ଟିକିଏ ବର୍ଷା ହେଲେ ଏଭଳି ଅବସ୍ଥା ସୃଷ୍ଟି ହେଉଛି। ରାସ୍ତାରୁ ବର୍ଷା ପାଣି ନିଷ୍କାସନ ବ୍ୟବସ୍ଥା କରିବା ନିମନ୍ତେ ବହୁବାର ଅଞ୍ଚଳବାସୀ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଜଣାଯାଇଛି। ରାଜ୍ୟ ସରକାର ରାସ୍ତାଘାଟର ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଥାନ୍ତି। ଗ୍ରାମ୍ୟ ରାସ୍ତାର ଉନ୍ନତି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ରହିଛି। ତେଣୁକରି ଗ୍ରାମବାସୀ ଓ ସ୍ଥାନୀୟ ଜଡ଼ାମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପ୍ରେମଶୀଳା ମାଝୀ ରାସ୍ତା ନିର୍ମାଣ କରିବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ନୂଆପଡ଼ାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।